ବିଜେପୁର ପଞ୍ଚାୟତରେ ବିଜେଡି କର୍ମୀଙ୍କୁ ଅସନ୍ତୋଷ ପ୍ରକାଶ ପରେ ବିଜେଡିର ବରିଷ୍ଠ କର୍ମୀ ଦଳ ଛାଡ଼ିବାକୁ ଧମକ ଦେଉଥିବା ବେଳେ ଆଜି ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆସିଥିବା ବେଳେ ପ୍ରଥମେ ଲାଞ୍ଜିଗଡ଼ ରୋଡର ଗ୍ରାମ ପଞ୍ଚାୟତସ୍ଥିତ ମାଡ଼ିବନ୍ଧା ନିକଟରେ ଥିବା ସାନ୍ଦୁଲ ନଦୀରେ ପୋଲ ନିର୍ମାଣ ପାଇଁ ଭୂମିପୂଜନ କରି ସେଠାରେ ବିଶ୍ୱନାଥପୁର ଅଭିମୁଖେ ଆସି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ପରିସରରେ ଥିବା ନବନିର୍ମିତ ମିଶନ ଶକ୍ତି କାଫେକୁ ଉଦ୍ଘାଟନ କରିଥିଲେ। ତେବେ ସବୁଠାରୁ ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ପାର୍କକୁ ଉଦ୍ଘାଟନ କରିବା ପୂର୍ବରୁ କାର୍ଯ୍ୟସୂଚୀ ଥିବା ବେଳେ ପଞ୍ଚାୟତର ଜନସାଧାରଣ ସେହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ପୂର୍ବ ପ୍ରସ୍ତୁତି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବିରୋଧୀର ଭୟରେ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତସ୍ଥିତ ପୂର୍ବତନ ବିଡିଓଙ୍କ ଆଦର୍ଶ ଗାଁ ଫୁଲଡୁମେର ଠାରେ ଥିବା ନବନିର୍ମିତ ଅଧା ପନ୍ତରିଆ କରି ଚାଲିଯାଇଥିବା ବେଳେ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇବା ପରେ ପୂର୍ବ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧମକ ଦେବା ସହ ଗାଳିଗୁଲଜ କରି ତରବରିଆ ଭାବେ କିଛି ଅନୁଦାନ ବାଡ଼େଇ ନିମ୍ନମାନର କାର୍ଯ୍ୟ କରି ସମାପ୍ତ କରି ଅନ୍ୟ ଜାଗାକୁ ଚାଲିଯାଇଥିଲେ। ତେବେ ସେହି କାର୍ଯ୍ୟକୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଉଦ୍ଘାଟନ କରିବାକୁ ଆସିଥିବା ବେଳେ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ବିଜେଡି କର୍ମୀ ତଥା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ରାସ୍ତାରେ ବସି ବିଧାୟକ ପ୍ରଦୀପ ଦିଶାରୀ ତଥା ଜିଲ୍ଲା ପରିଷଦ ପରୀକ୍ଷିତ ନାୟକଙ୍କୁ ଛେଳି ଗୃହ ଉଦ୍ଘାଟନ କରିବା କଟ୍ ଛେଳି ଗୃହ ଉଦ୍ଘାଟନ କରିବା ପୂର୍ବରୁ ପ୍ରଥମେ ରାସ୍ତା ଉଦ୍ଘାଟନ ପାଇଁ ରାସ୍ତା ଅବରୋଧ କରିଥିଲେ। କାହିଁକି ନା ରାସ୍ତା ମରାମତି ପାଇଁ ବାରମ୍ବାର ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏବେ ଯାଏ ରାସ୍ତା ମରାମତି ହୋଇପାରି ନାହିଁ। ଯାହାଫଳରେ ଆଜି ପଞ୍ଚାୟତବାସୀଙ୍କ ପ୍ରଶ୍ନ ବାଣରେ ବିଧାୟକ ଓ ଜିଲ୍ଲା ପରିଷଦ ଏବଂ ସମସ୍ତ ବିଜେଡି କର୍ମୀ ଘାଇଲା ହୋଇ ନିରାଶ ହୋଇ ଫେରିଥିବା ବେଳେ ବିଧାୟକ ଦିଶାରୀ କାର୍ଯ୍ୟକ୍ରମକୁ ନଯାଇ ଫେରୁଥିବା ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।